କାଳବୈଶାଖୀ ପ୍ରଭାବରେ ଏଭଳି କୁଆପଥର ମାଡ଼ ହୋଇପାରେ ଏହା କେନ୍ଦୁଝର ଜିଲ୍ଲାବାସୀଙ୍କ କଳ୍ପନାରେ ନଥିଲା। ମଙ୍ଗଳବାର କିଛି ଘଣ୍ଟାର କୁଆପଥର ବର୍ଷା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ତାଣ୍ଡବ ସୃଷ୍ଟି କରିଥିଲା। ଆଉ କୁଆପଥର ମାଡ଼ରେ 8ଟି ପଞ୍ଚାୟତରେ ପ୍ରାୟ 10,000 ଲୋକଙ୍କର ଘର ନଷ୍ଟ ହୋଇଯାଇଥିବା ବେଳେ 100ରୁ ଅଧିକ ଗାଡ଼ି ନଷ୍ଟ ହୋଇଛି। ତୁରନ୍ତ କ୍ଷତିପୂରଣ ଦାବିରେ 5 ଘଣ୍ଟା ଧରି ରାସ୍ତା ରୋକ କରିଥିଲେ ସ୍ଥାନୀୟ ଲୋକ। ବିଡିଓ, ତହସିଲଦାର ପହଞ୍ଚି ଲୋକଙ୍କ ସହିତ କଥା ହୋଇଛନ୍ତି। 3 ଦିନ ଭିତରେ କ୍ଷତି ଆକଳନ କରି ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
କୁଆପଥର ମାଡ଼ରେ ହଜାର ହଜାର ଘର ନଷ୍ଟ। ଆଜବେଷ୍ଟସ ଓ ଖପର ସବୁ କଣା ହୋଇଯାଇଛି। ବଡ଼ ବଡ଼ କୁଆପଥର ମାଡ଼ ହୋଇଥିବାରୁ ଘର ସବୁ କଣା ହୋଇ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏପଟକୁ ଦେଖନ୍ତୁ, କୁଆପଥର ମାଡ଼ରେ କେମିତି ବାଇକ୍, କାର୍ ଭାଙ୍ଗି ଯାଇଛି। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର 8ଟି ପଞ୍ଚାୟତରେ କୁଆପଥର ବର୍ଷା ଏମିତି କ୍ଷୟକ୍ଷତି ଘଟାଇଛି। 50ରୁ ଅଧିକ ଗାଁରେ ପ୍ରାୟ 10,000 ଘର କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ 100ରୁ ଅଧିକ କାର୍ ଓ ବାଇକ୍ ଭାଙ୍ଗିରୁଜି ଯାଇଛି। କ୍ଷତିପୂରଣ ସହିତ ପଲିଥିନ୍ ଯୋଗାଣ ଦାବିରେ ଦକ୍ଷିଣ ପଶି ଶ୍ୟାମ ଛକ ଓ ପାଟଣା ବ୍ଲକ ଛକରେ କ୍ଷତିଗ୍ରସ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାରେ କିଛି ଘଣ୍ଟା ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
କୁଆପଥର ମାଡ଼ରେ ପ୍ରାୟ ଆମର ବ୍ଲକର ପ୍ରାୟ 8-9ଟା ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହେଇଛି। ମୋତେ ଆଜ୍ଞା ଦୀର୍ଘ 70 ବର୍ଷ ହେଲା, 70 ବର୍ଷ ଭିତରେ ଏମିତି ଦୁର୍ଯୋଗ ଆମେ କେବେ ପାଇନଥିଲୁ କି ଭୋଗିନଥିଲୁ ଆଜ୍ଞା। କେବଳ ଛାତ ଆଉ ଟିଣ ଘର ଛାଡ଼ିଦେଲେ ଟାଇଲି ଆଉ ଆଜବେଷ୍ଟ ଘର ଗୋଟେ ବି ନାହିଁ ଆଜ୍ଞା।
ସେ କହୁଛନ୍ତି ତାଙ୍କର ସେମାନେ ପାଲ ପାଇଁ ସବୁ ରିକ୍ୱିଜିସନ ଦେଇଛନ୍ତି। ପାଲ ଆସିଲେ ଲୋକଙ୍କୁ ଇମିଡିଏଟ ପାଲ ଦିଆଯିବ। ତାପରେ କ୍ଷୟକ୍ଷତି ଆକଳନ ହେଇକି ଯାହାର ଯୋଉ ଆକାରରେ କାହାକୁ ଟିଣ ଦିଆଯିବ, କାହାକୁ କଣ ଦିଆଯିବ, ସେଟା ଆକଳନ ହେଲା ପରେ 15 ଦିନ ଭିତରେ ସେମାନେ କରିବେ ଏଇଟା।
କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଶହ ଶହ ପରିବାର ବେସହାରା ହୋଇଯାଇଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ, ପଲିଥିନ୍ ଖଣ୍ଡେ ବି ମଧ୍ୟ ପାଇନାହାନ୍ତି। ତେଣୁକରି ଗୋଟେ ଆକ୍ରୋଶର ଭାବ ଦେଖାଦେଇଛି ଅଞ୍ଚଳରେ।
କ୍ଷତିଗ୍ରସ୍ତ ପରିବାରକୁ ଡିଏମ୍ଏଫ୍ ଫଣ୍ଡରୁ ଘର ସହିତ 1 ଲକ୍ଷ ଟଙ୍କାର ସହାୟତା ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଲୋକମାନେ। ପାଟଣା ବିଡିଓ, ତହସିଲଦାର, ପାଟଣା ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପାଟଣା ବିଡିଓ ଓ ତହସିଲଦାର କହିଛନ୍ତି।
ତଥାପି ଆମର ଯେତିକି ଟିମ୍ ଇନକ୍ୱାରି କରୁଛନ୍ତି, ସବୁ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଯେତେ ଘର ଅଛି ଆପଣଙ୍କର କାଲି ହାଉସ୍ ଡ୍ୟାମେଜ୍ ହେଇଛି, ସେଗୁଡ଼ା ସବୁ ଇନକ୍ୱାରି ହେବ ଏବଂ ଯାହାକୁ ଆମର ସରକାରଙ୍କ ତରଫରୁ ଅନ୍ତର୍ଦୟ ଘରେ ତାଙ୍କୁ ସାମିଲ କରିବା ପାଇଁ କରାଯିବ ଏବଂ ତାଙ୍କର ଯେଉଁ ସରକାର ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ଅଛି, ସେଗୁଡ଼ାକୁ ଆମର SRC ତରଫରୁ 15ରୁ 17 ଦିନ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେବ। ଆମ ସବୁ ଯେତିକି ଆମର ପାଟଣା ଏରିଆର ଯେତିକି ମାନେ ଜିପିର ଯେତିକି ଆଜବେଷ୍ଟ ଘର ଆଉ ଟାଇଲ୍ ଘରଟା ଥିଲା, ପ୍ରାୟ ସବୁ ଡ୍ୟାମେଜ୍ ଅଛି।
କ୍ଷତିପୂରଣ ଆମର SRCଙ୍କ ଯାହା ନର୍ମ ଅଛି ସେଇ ଅନୁସାରେ, ହେଲ୍ଥରେ ଯାହା ନର୍ମ ଅଛି ସେଇ ଅନୁସାରେ ତାଙ୍କୁ ଘର ପାଇଁ ସହାୟତା ମିଳିବ। ତାଙ୍କର ପଇସା ରହିଛି, ପ୍ଲସ୍ ଆମର ପଲିଥିନ୍ ବ୍ୟବସ୍ଥା ରହିଛି, ପ୍ଲସ୍ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛୁ। ରନ୍ଧା ଖାଦ୍ୟ ଆମେ ଦେଖୁଛୁ କେତେ ଜଣ ଲୋକ ରହିପାରୁଛନ୍ତି, କ'ଣ ରହୁଛନ୍ତି, ସେଇ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ।
କାଳବୈଶାଖୀ ଝଡ଼ବର୍ଷା ପରେ ଲୋକମାନେ ଭଙ୍ଗା ଘରେ ରହୁଥିବାରୁ ସେମାନଙ୍କର ଅସନ୍ତୋଷ ବିସ୍ଫୋରକ ରୂପ ନେଇଛି।
ପାଟଣା ବ୍ଲକର 8ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଘରେ ଲୋକମାନଙ୍କର ଛାତ କ୍ଷତିଗ୍ରସ୍ତ ହୋଇଛି ଏବଂ କ୍ଷତିପୂରଣ ପାଇଁ ଲୋକମାନେ 220 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ସକାଳୁ ରାସ୍ତାରୋକ କରିଥିଲେ। ପ୍ରଶାସନ ତରଫରୁ ପାଟଣା ତହସିଲଦାର ଏବଂ ବିଡିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେଉଛି କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ ଆଜିଠାରୁ 7 ଦିନ ଧରି ପ୍ରକମ୍ପିତ ହେବ ଘଟଗାଁ ମା ତାରିଣୀଙ୍କର ପୀଠ। 15 ତାରିଖ ଯାଏଁ ଅନୁଷ୍ଠିତ ହେବ ମା ତାରିଣୀଙ୍କର 90ତମ ଚୈତି ପର୍ବ। ଚୈତି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀପାଠ ହେବା ସହ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ପାଲା ମଣ୍ଡପରେ ସନ୍ଧ୍ୟା 5:30ରୁ ଦାସକାଠିଆ ପ୍ରବଚନ, ବାଦିପାଲା ରାତି ସାରା ପରିବେଷଣ କରାଯିବ। ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।
ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚାଲିଛି ପୀଠରେ। ମା ତାରିଣୀଙ୍କର ଚୈତି ପର୍ବକୁ ନେଇ ବେଶ ଶ୍ରଦ୍ଧାଳୁ ମଧ୍ୟ ଉତ୍ସାହିତ ରହିଛନ୍ତି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ ଏହି ଚୈତି ପର୍ବ ସମୟରେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। ଅଧିକରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଭୋର ସମୟରୁ ମାଙ୍କର ମଧ୍ୟ ଚୈତି ପର୍ବର ନୀତିକାନ୍ତି ଆରମ୍ଭ ହୋଇଯାଇଥିବା ସୂଚନା ରହୁଛି। 7 ଦିନ ଧରି ପ୍ରକମ୍ପିତ ହେବ ତାରିଣୀଙ୍କ ପୀଠ। ଚୈତି ପର୍ବରେ ସୁନାବେଶରେ ମା ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁଙ୍କୁ, ଆଉ ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତ ଛୁଟି ଆସନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସୁଅ ଛୁଟିଥାଏ ଶ୍ରଦ୍ଧାଳୁଙ୍କର ମା ତାରିଣୀଙ୍କର ଏଇ ପ୍ରସିଦ୍ଧ ପୀଠକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଆଜି ଦେଖିବାକୁ ମିଳୁଛି ଯେ ଚୈତି ପର୍ବର ସକାଳ ସମୟରେ ମାଙ୍କର ନୀତିକାନ୍ତି ମଧ୍ୟ ଚାଲିଛି, ଆଉ କିଛି କିଛି ସମୟରେ ବର୍ଷା ମଧ୍ୟ ସେଠାରେ ହେଉଥିବା ନଜର ଆସିଛି। ତେଣୁ ଶ୍ରଦ୍ଧାଳୁଙ୍କ ଭିତରେ ଆହୁରି ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି ଯେ ସକାଳୁ ମାଙ୍କର ଦର୍ଶନ କରିବା ସହିତ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ପ୍ରକମ୍ପିତ ହେଉଛି ଚତୁର୍ଦିଗ। ମାଙ୍କର ଚଣ୍ଡୀ ପାଠ କରାଯାଉଛି, ଭାଗବତ ପାଠ କରାଯାଉଛି। ପ୍ରତିଦିନ ମନ୍ଦିର ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲା, ହେଲେ ମିଳିଲାନି ବହି। ବିନା ବହିରେ ଚାଲିଛି ସ୍କୁଲରେ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି କେବେ ମିଳିବ, ଶିକ୍ଷକମାନଙ୍କ ପାଖରେ ତାର ଉତ୍ତର ନାହିଁ। ପୁରୁଣା ବହିରେ କାମ ଚଳାଉଛନ୍ତି ଶିକ୍ଷକ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି 50% ବହି ମିଳିଗଲାଣି, ବାକି ବହି ଖରା ଛୁଟି ଭିତରେ ମିଳିଯିବ।
ସ୍କୁଲ ଖୋଲିଗଲାଣି, କିନ୍ତୁ ପିଲାଙ୍କ ପାଖରେ ବହି ନାହିଁ। ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲାଣି, ପିଲାଏ ନୂଆ ଶ୍ରେଣୀକୁ ଗଲେଣି, କିନ୍ତୁ ବହି ନଥିବାରୁ ପୁରୁଣା ବହିରେ ଶିକ୍ଷକ ପାଠ ପଢ଼ାଉଛନ୍ତି।
ବହି ମିଳିନି ପିଲାଙ୍କୁ, ସ୍କୁଲରେ କାହାକୁ ବହି ମିଳିନି।
କାଇଁ ତ ପାଠ ପଢା ହେଲାଣି।
ପାଠ ପଢ଼ା ହେଲାଣି, ହେଲେ ସ୍କୁଲ ଗଲାବେଳକୁ ବହି କେଉଁ ପିଲାଙ୍କୁ ମିଳିନି କି ଆମକୁ ବି ମିଳିନି। ସ୍କୁଲରେ ଯାହା ପଢ଼ୁଛନ୍ତି ଆମେ ତାହା ପଢ଼ୁଛୁ, ହେଲେ ଘରେ ପଢ଼ିପାରୁନୁ।
ପଞ୍ଚମରୁ ଷଷ୍ଠକୁ ଗଲି, ଷଷ୍ଠରେ ମୋତେ ବହି ମିଳିନି। ମୁଁ ସ୍କୁଲକୁ ଯାଇଛି, ବହି ଆସିନି, କେଉଁ ପିଲାଙ୍କୁ ବହି ମିଳିନି। ପାଠପଢ଼ା ହେଇନି, ହବ। ବହି ମିଳିନି, ବହି ମିଳିଲେ ପାଠପଢ଼ା ହବ।
ବହିଟା ଆସିଲେ ସିନା ପଢ଼ାଯିବ। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ବହି ଦେଇପାରୁନି। ପିଲାମାନେ ପୁରୁଣା ବହି ପାଠ ପଢ଼ୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଇଯିବ, ଆହୁରି କୋର୍ସ ପଛେଇଯିବ, ପିଲାମାନେ ପାଠ ପଢ଼ିପାରିବେନି।
ବହି ନାହିଁ, ତା ସହିତ ସିଲାବସ୍ ମଧ୍ୟ ନାହିଁ। ପ୍ରଥମରୁ ଅଷ୍ଟମ ପିଲାଏ ସ୍କୁଲ ଆସୁଛନ୍ତି, ହେଲେ ବହି ନଥିବାରୁ ପାଠପଢ଼ା ଠିକ୍ ଭାବେ ହୋଇପାରୁନି। ଏହାକୁ ନେଇ ଶିକ୍ଷକ ସଂଘ ଭିତରେ ଅସନ୍ତୋଷ।
ସରକାରଙ୍କୁ ଅନୁରୋଧ, ତୁରନ୍ତ ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ଦରକାର ଏବଂ ପିଲାମାନଙ୍କ ପାଠପଢ଼ା ସୁନିଶ୍ଚିତ ହେବା ଦରକାର। ଏହା ସହିତ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନାହାନ୍ତି। ସରକାର ଶିକ୍ଷକ ନିଯୁକ୍ତି କରିବା ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରନ୍ତୁ, ଯାହାଫଳରେ ଶିକ୍ଷାଦାନ ଭଲ ହୋଇପାରିବ ଏବଂ ପିଲାମାନଙ୍କ ପାଖରେ ମଧ୍ୟ ପାଠପଢ଼ା ଖୁବ୍ ଭଲ ଭାବରେ ପିଲାମାନଙ୍କ ପାଇଁ ହୋଇପାରିବ। ଏହା ସମସ୍ତେ ଅଭିଭାବକଠୁ ଆରମ୍ଭ କରି ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତମାନେ ଏକଥାକୁ ଅପେକ୍ଷା କରିଛନ୍ତି।
ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନୂଆ ଶିକ୍ଷାନୀତି ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମ୍ପୂର୍ଣ୍ଣ ଭାବେ ନୂଆ ସିଲାବସ୍ ଆଉ ନୂଆ ବହି ଆସିବ। ବହି ଛପା ଚାଲିଛି, 50% ପିଲାଙ୍କୁ ମିଳିସାରିଛି। ବାକି ବହି ଖରାଛୁଟି ଭିତରେ ମିଳିଯିବ।
50% ବହି ପ୍ରସ୍ତୁତ ହେଇସାରିଛି। ଆଉ କମ୍ ଦିନ ଭିତରେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କୁ ବି ଆମର 50% ବହି ଯାଇସାରିଛି ଏବଂ ଆଗାମୀ ଦିନରେ ଯେଉଁ ବାକି ବହି ଅଛି, ଆମର ଇଏ ଯେଉଁ ଖରା ଛୁଟି ହେବ, ସେ ଖରା ଛୁଟି ଭିତରେ ଆମେ ସବୁ ବିଦ୍ୟାଳୟକୁ ବହି ପଠାଇବାର ବ୍ୟବସ୍ଥା କରିବୁ।
ଅଳ୍ପ ଦିନ ହେବ ସ୍କୁଲ ଖୋଲିଛି ସତ, କିନ୍ତୁ ସ୍କୁଲ ଖୋଲିବା ବେଳକୁ ବହି ନ ଆସିବା ଗଣଶିକ୍ଷା ବିଭାଗର କାର୍ଯ୍ୟଶୈଳୀକୁ ପ୍ରଶ୍ନ ଘେରକୁ ଟାଣିବା ସ୍ୱାଭାବିକ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।